ଏ ଆଲୋ ବାପ, ଆଗ ଝିଅ ତାପରେ ବାପା ନୁହଁ? ଏ ବୋଉ, ଏ ବୋ,
ମତେ ଗୋଟେ ଦେ, ମତେ
କେତେ ଦେରେ ସାଇଛି କି, କେତେ ଦେରେ ସାଇଛି କି ବୋକି।
ଗୋଟେ ଦେଖିଲୁ, ଆମେ ତୋଲ ପାଇଁ କିଣିଛୁ।
ଗୋଟେ ଦେଖିଲେ ତମେ ଡ୍ରେସ୍ ସବୁ ହେଇଛି,
ସବୁ ମାମା ବାଛିଛି ହେଲା। ଦେଖ,
ଗୋଟେ ବି ପାପା ଅଛିନି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଆଜି ମାନେ କାଲି ଯେଉଁ ଭିଡ଼ିଓଟା ଦେଖିଥିବେ ସେଇଟା ଆକ୍ଚୁଆଲି ହେଉଛି ଭିଡ଼ିଓ ଥିଲା ଆଗରୁ, ତ ସେଇଟା ଦେଖିଥିବେ ଆପଣମାନେ, ପଣା ସଂକ୍ରାନ୍ତିର ଭିଡ଼ିଓ ପଡ଼ିଥିଲା। ଆଉ 6-7 ଦିନ ପରେ ପୁଣି ଆଜି ଆମେ ବ୍ଲଗ୍ ଆରମ୍ଭ କରୁଛୁ, କାରଣ ଏବେ ଏତେ କାମ ରହୁଛି, ମୁଁ ଅଫିସରେ ପୁରା ଏନଗେଜ୍ ରହୁଛି, ପୁରା ଅଫିସ କାମରେ ବ୍ୟସ୍ତ ଭିତରେ। ତାପରେ ଲୁଇ ଆଉ ଘର ଭିତରେ କ'ଣ ଭିଡ଼ିଓ କରେ, ମୋର ଡେଲି ଯିବା ଆସିବା ସବୁ ମାନେ ଓ ଟିକେ ନାକୁ ରୁହ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ଟିକେ କଥା ହେଉଛି। ତ ଚାଲନ୍ତୁ, ଏମିତି ଅଫିସ କାମ ଭିତରେ ମାନେ ଆଉ ୟୁଟ୍ୟୁବକୁ ସମୟ ହିଁ ଦେଇ ହେଉନି। ବଟ୍ ସବୁବେଳେ ତ ସମୟ ମାନେ ଯେତେବେଳେ ଫ୍ରି ରହୁଥିଲି, ଫ୍ରି ରହିଲେ ଆକ୍ଚୁଆଲି କ'ଣ ନା ମାଇଣ୍ଡରେ 10ଟା ଜିନିଷ ପଶେ କି ଏମିତି ଭିଡ଼ିଓ କରିବା, ସେମିତି ଭିଡ଼ିଓ କରିବା, ସେ ଜିନିଷ ସବୁ ହୁଏ। ବଟ୍ ଏମିତି ଆଉ ମାନେ ପୁରା ଏନଗେଜ୍ ରହିଲା ବେଳକୁ କାମ ଭିତରେ ଏପଟେ ଆଉ ସମୟ ଦେଇ ହେଉନି। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ଦେଖନ୍ତୁ ଏତେ କାମ ଯେ ମାନେ ଆମେ ସପିଂ ବି ଏପର୍ଯ୍ୟନ୍ତ ଗାଁକୁ ଯିବୁ, ଆଉ 5-6 ଦିନ ଗଲେ ଗାଁକୁ ଯିବୁ, ବଟ୍ ଏପର୍ଯ୍ୟନ୍ତ ଆମର ସପିଂ ହିଁ ହେଇନି। ତ ଚାଲନ୍ତୁ ଆଜି ଯିବା, ଆମେ ଯାଉଛୁ ସପିଂ କରିବା ପାଇଁ। ମାନେ ସପିଂ କ'ଣ, ଏମିତି ଯାହା ଛୋଟ ମୋଟ ଗୋଟେ ଦୁଇଟା ଜିନିଷ ଆସିବ ମଲ୍ରୁ, ତ ସେ କିଛି କପଡ଼ା ପତ୍ର କ'ଣ କିଣିବେ। ତ ଆମେ ଯାଉଛୁ, ଏଠୁ ପାଖରେ ଯେଉଁ ଆର୍ ମଲ୍ ଅଛି ସେଇଠିକି ଯିବା ଆଉ କିଣାକିଣି କରିକି ଆସିବା। ଏବେ ଟାଇମ୍ ହେଇଛି 7:30, ତ ଚାଲନ୍ତୁ ଜଲ୍ଦି ଯିବା, ଯାଇକି ଦେଖିକି ସବୁ ଜିନିଷପତ୍ର ଯାହା ଥିବ ନେଇକିରି ଆସିବା। ଆଉ ଏଠି ଗୁଡୁଲୁ ଧନ ତାଙ୍କ ମାଆଙ୍କର ତାଙ୍କର ପୁରା ମ୍ୟାଚିଂ ମ୍ୟାଚିଂ ପୁରା ପିନ୍ଧା ପିନ୍ଧି ହେଇକି ରେଡି ହେଇଗଲେଣି, ବାହାରିଗଲେଣି ମା ଝିଅ। ଚାଲ ଗୁଡୁ, କଣ କରୁଛ ତମେ? ହେଇତୁ ହେଇତୁ ପୁତୁ ପୁତୁ ପୁତୁ। ତ ଘର ଭଣି ବି ପୁରା ରେଡି, ଯିବା। ଚାଲ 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 ଚାଲ, ମଲ୍ ଯିବା, ଗାଡ଼ି ଟ୍ରେନ୍ ଛାଡ଼ିଲା, ଚାଲ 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 ଚାଲ। ବାପା କି ଖୋଜିଲେ ମୁଁ କ'ଣ କଲିବି ଏ ଖୁଚିକି ନେଇକିରି ଆମେ କୋଉଠି ରଖିବୁ? ଆମର ତ ସବୁ ଡ୍ରେସିଂ ଟେବୁଲ ଫେସିଂ ଟେବୁଲ କ'ଣ ସବୁ ପୁରା ପ୍ୟାକ୍ ହେଇଯାଇଛି। ତ ସେମାନେ ଏବେ ଆମେ ବାହାରିଲୁ ଆଉ ମା ଝିଅ ବି ଆସିକି ଗାଡ଼ିରେ ବସିଗଲେଣି ରେଡି ହେଇକିରି। ତ ଚାଲନ୍ତୁ,
ଗୋଟେ ମା ଝିଅ ଆମେ ଯାଉଛୁ କି
ମା ଝିଅ ଯୁଆଡ଼େ ଯିବେ ସାଙ୍ଗ ହେଇକିରି ଯିବେ। ଆଉ ଆମେ 2 ଜଣ ବାହାରିବ ମାନେ ଗୁଡ଼ିଆ ପକ୍କା କନଫର୍ମ ହେଇଯିବ ଯେ ଇଏ କୁଆଡ଼େ ଗୋଟେ ଯିବେ, ଆଉ ମୋର ଟିକେଟଟା ପକ୍କା, ମୋ ସିଟ୍ଟା ପୁରା ବୁକିଂ ହେଇକିରି ଅଛି।
ପକ୍କା।
ତ ଚାଲନ୍ତୁ ଲେଟ୍ କରିବାନି, ଯିବା।
କି ଟିକେଟ ପାଇଁ ବାଡ଼ିଆ ବାଡ଼ିଆ ହୁଅନ୍ତି।
ଗୁଡ଼ିଆର ସବୁବେଳେ ଟିକେଟ୍ କନଫର୍ମ ଦେବ। ତ ଚାଲନ୍ତୁ ଯିବା, 7:30 ବାଜିଲାଣି, ଜୁଡ଼ିଓ ତ 9ଟାରେ କ୍ଲୋଜ୍ ହେଇଯାଏ। ଜୁଡ଼ିଓରୁ ବି କ'ଣ ଟିକେ କିଣାକିଣି କରିବେ, ତାପରେ ବ୍ରାଣ୍ଡ ଫ୍ୟାକ୍ଟ୍ରି ବି ଟିକେ କିଣାକିଣି କରିବାର ଅଛି ମୋର। ତ ଦେଖିବା ଆଉ କ'ଣ ହେଉଛି। ଆଉ ତ ସେମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ମଲ୍ରେ। ଆଉ ଆଜି ମଲ୍ରେ ଏତେ ବି ଲୋକ ନାହାନ୍ତି ସଟରଡେ ହିସାବରେ। ଆଉ ଏଠି ମା ଝିଅର ଗାଡ଼ି ଉଠୁନି, ତମର ହେଇପାରିବନି। ଚାଲ, ଇଏ କେତେ ବଇଛି ଦେଖିଲୁ ମହାରାଣୀ ଭଳିଆ।
ହଁ, ଶୋଇ ପଇଲି।
ହଁ, ଗୋଟାଏ ପାଦରେ ଜୋତା ଅଛି, ଆଉ ଗୋଟେ ପାଦରେ ଜୋତା ନାହିଁ। ଜୋତା କିଏ ତମର ଭଳିଆ ଏତିକି ଖୋଲେ ମା ଝିଅଙ୍କର? ମାଟା ଝିଅ ଯାହା କରିବ ତା ଦେହରେ ମା ହେଉଛି ଭାଗି। ତ ସେମାନେ ଚାଲନ୍ତୁ ଯିବା, ଫାଷ୍ଟ ଯିବା ଜୁଡ଼ିଓ ଯିବା ନା, ଜୁଡ଼ିଓଟା ବନ୍ଦ ହେଇଯିବ। ଜୁଡ଼ିଓ ଯାଇକି ଆଗ ତାଙ୍କର କ'ଣ କିଣାକିଣି କରିବା, ତାପରେ ଫ୍ୟାସନ୍ ଫ୍ୟାକ୍ଟ୍ରି ଯିବା। ଆଉ ତ ସେମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ଗୋଟେ ଦୁଇଟା ଲିଫ୍ଟ ଚେଞ୍ଜ କରିକି। ଆକ୍ଚୁଆଲି ଏଠି ଲିଫ୍ଟ ସିଷ୍ଟମ୍ ନା ଏ ମଲ୍ରେ ଟିକେ ଅସୁବିଧା, ଭିଭିଆନା ମଲ୍ରେ ବଢ଼ିଆ ପୁରା, ସେଠି ପୁରା ମସ୍ତ ଥାଏ। ଏଠି ଲିଫ୍ଟ ଦୁଇଟା ଚେଞ୍ଜ କଲା ପରେ ଯାଇକି ଆପଣମାନେ ଜୁଡ଼ିଓରେ ଆସିକି ପହଞ୍ଚିବେ। ତ ଚାଲନ୍ତୁ ଯିବା ଜୁଡ଼ିଓ ଭିତରକୁ, ଦେଖିବା କ'ଣ ସବୁ କଲେକ୍ସନ୍ ଆସିଛି। କାଲି ତ ଫ୍ରାଇଡ଼େ ଥିଲା, କାଲି ଆସିଥିବ କଲେକ୍ସନ୍। ଆଉ କାଲି ଆସିଥିବ ନା, ଆଜି ସଟରଡେ, କାଲି ସଣ୍ଡେରେ ପୁରା ସବୁ ସଫା ହେଇଯିବ।
ବ୍ୟାଗ୍ ନେଇ ଭଲ କଲେକ୍ସନ ଅଛି, ସାର୍ଟ ଫାର୍ଟ ଗୁଡ଼ା ମସ୍ତ।
ହେଁ ଏସ୍। ତ ସେମାନେ ମା ଝିଅ ଆସୁ ଆସୁ ଏଠି ତାଙ୍କର ଗୁଡୁଲୁ ଦେଖିଲେ ତ ପାଇଁ ଡ୍ରେସ୍ ଦେଖା ଚାଲିଛି। ମୁଁ ଗୋଟେ ସାର୍ଟଟା ଦେଖିଛି।
ମୁଁ ଗୁଡ଼ିଆ ପାଇଁ ଦେଖି ସାରିଲେ ତମ ସେକ୍ସନକୁ ଯିବି।
ଏ ଆଲୋ ବାପ, ଆଗ ଝିଅ ତାପରେ ବାପା ନୁହଁ? ଏ ବୋଉ, ଏ ବୋ,
ତାକୁ ଛାଡ଼ିଦେଲେ ଆଉ ଥାନ୍ତା,
ବସା ବା
ତାକୁ ତଳେ ଛାଡ଼ିଦେଲେ
ତଳେ ହେଲେ ବୁଲିବ କୁଆଡ଼େ ପଶିବ, ଆମେ ଯଦି ପାଇବାନି ଆଉ ଖୋଜୁ ଖୋଜି।
ପାଇବନି, କୁଆଡ଼େ
ଏ ବୋଉ ଏ ବୋଉ ଏମିତି କରିକିରି ସେ କୁଆଡ଼େ ସବୁ ଫୋପାଡ଼ିବ।
ଷ୍ଟଲରେ ରହିବନି, ବାଛିକି ଦବନି।
ଷ୍ଟଲ୍ ତଳେ ଛାଡ଼ିଦେଲେ କିଏ କୁଆଡ଼େ। I I I I, ଏଇ ଏଇ ଗୁଡୁ ଗୁଡୁ ଟୋଟାଲି ତଳେ ଗଡୁଛି ନା, ଏଇଟା ବଡ଼ ହବ ତାକୁ।
5ରୁ 2 ହେଲା ଠିକ, ଇଏ ଲମ୍ବା ଗୁଡାକ।
ହଁ ଗୁଡୁ କ'ଣ ବା ସିଏ? ହଁ, ତାର ପୁରା ଗୋଟେ ସେ ତା ଦୁନିଆରେ ଖେଳୁଛି। ଆଉ ଏ ମା ତାଙ୍କର ଖେଳ ଖେଳି ଦେଉଛନ୍ତି ଆମର। ତ ସେମାନେ ଏବେ ଆମର କିଣାକିଣି ସବୁ ସରିଗଲାଣି। ଗୁଡ଼ିଆ ସେଠି ତାର ଶୋଇପଡ଼ିଲାଣି।
ପିସ୍
ଆଜି ମୋର ଗୁଡୁଲର କିଣାରେ ଟାଇମ୍ ପଳେଇଲା। ଆକ୍ଚୁଆଲି ଆମେ ଆସିଲେ ତ 8:30 ବେଳକୁ, ଆଉ 9:30 ହେଇଗଲାଣି। ତ ଆମେ ଭାବିଲୁ ଆଜି କିଣାକିଣି ବନ୍ଦ ହେବ, କାରଣ ଅଲରେଡ଼ି ଦେଖନ୍ତୁ କ୍ଲୋଜ୍ ହେଇଗଲାଣି ସବୁ। ତ ଏବେ ଏଠି ବିଲିଂ କରିକିରି ଯିବା, ପଛରେ ପୁଣି ଆସିବା ଆଉ ନୁହଁ। ଚାଲନ୍ତୁ ନେଇକି ଯିବା ଆଉ। ତ ସେମାନେ ଏଠୁ ଏବେ ଆମର କିଣାକିଣି ସରିଲା ଜୁଡ଼ିଓରୁ, ଆଉ ଲୁଇଙ୍କର ଖଣ୍ଡେ ବି କିଣା ହେଇନି, ଯାହା କିଣା ହେଇଛି ଆମର ବାପ ଝିଅଙ୍କର। ତ ଏବେ ଯାଉଛୁ ଆମେ ଫ୍ୟାସନ୍ ଫ୍ୟାକ୍ଟ୍ରି, ଯଦି ସେଠି ଖୋଲା ତ ରହିବ ତାହେଲେ ମୋ ପାଇଁ ଟିକେ ଜିନ୍ସ ବଗେରା ଦେଖିବାର ଅଛି, କାରଣ ମୋତେ ତ ନନ୍ ବ୍ରାଣ୍ଡେଡ଼ କିଛି ବି ଜିନିଷ ଆସିବନି ମାର୍କେଟରେ ଯେଉଁ ସବୁ ମିଳୁଛି, କେବଳ ଓନ୍ଲି ଲି କୁପର। ଆଉ ତା ଛଡ଼ା ମୋତେ କେଉଁ ବି ସାଇଜ୍ ହେବନି, ମାନେ ଅଣ୍ଟା ଯଦି ହେବ ଲମ୍ବା ଆସିବନି, ଲମ୍ବା ହେଲେ ଅଣ୍ଟା ଆସିବନି। ତ ଚାଲନ୍ତୁ, ଗୁଡ଼ିଆ ଶୋଇ ପଡ଼ିଛି ଏଠି ପୁରା ମସ୍ତ ହେଇକିରି। ତ ସାଙ୍ଗମାନେ, ଏବେ ଆମେ କିଣାକିଣି କରିକିରି ଜିନିଷ ଆମ ବାପ ଝିଅଙ୍କର ଆମେ ଫେରିଲୁ। ଆଉ ଯାଉଥିଲି ଯେଉଁଠିକି ଆମର ଫ୍ୟାସନ୍ ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି। ମୁଁ କହୁନି 10ଟା ବାଜିଲାଣି, ତାଙ୍କର 9:30 ଭିତରେ ସବୁ ଆକ୍ଚୁଆଲି କ୍ଲୋଜିଂ।
ବିବିଆନା କିନ୍ତୁ ଟିକେ ଖୋଲା ଥାଏ।
ହଁ, ବିବିଆନା ଟିକେ ଲେଟ୍ ଯାଏ ଖୋଲା ଥାଏ, 11ଟା ପାଖାପାଖି ଖୋଲା ଥାଏ।
ଫୁଡ କୋର୍ଟଟା ବି ବଡଟା, ଲୋକ ହାଉ ଯାଉ ହୁଅନ୍ତି।
ଲୋକ ହାଉ ଯାଉ ଟିକେ ଖାଆନ୍ତି, ସେ 10ଟା ପର୍ଯ୍ୟନ୍ତ ପ୍ରାୟ ଖୋଲା ରହେ ନୁହଁ, 10ଟା 10:30 ପର୍ଯ୍ୟନ୍ତ। ଇଏ କିନ୍ତୁ ପୁରା ପଟକିନା ବନ୍ଦ ହେଇଯାଏ ଜଲ୍ଦି। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ମାର୍କେଟରେ, ଆଉ ଏଠି ଏବେ ଆମେ ଟିକେ ଖାଇକି ଯିବୁ ଚିକେନ୍ ଫ୍ରାଏଡ଼୍ ରାଇସ୍। କାରଣ ମାନେ ସବୁଠୁ ଅଳିଆ ଖାଦ୍ୟ ଚୁଜ୍ କରିବା ଲୋକଟା ହେଉଛି ଏଇ, ସବୁବେଳେ ଖାଲି ଫ୍ରାଏଡ଼୍ ରାଇସ୍ ଖାଇବି, ଫ୍ରାଏଡ଼୍ ରାଇସ୍ ଖାଇବି, ମାନେ ସବୁଠୁ ପସନ୍ଦ ତାକୁ ହେଉଛି ଫ୍ରାଏଡ଼୍ ରାଇସ୍। ବିରିୟାନୀ ଖାଇବନି, ମାନେ ବିରିୟାନୀ ଆଉ ଯେମିତିଆ ବିରିୟାନୀଟେ ହେଇଥାଉ ଆଉ ଯେମିତିଆ ଯାହା ଡିସ୍ ହେଇଥାଉ, ତା ସାମ୍ନାରେ ଫ୍ରାଏଡ଼୍ ରାଇସ୍ ମାନେ ଏକ ନମ୍ବର ତା ପାଇଁ। ତ ଆମେ ବାପ ଝିଅ ଏଠି ବସିଛୁ, ନୁହେଁ ଗୁଦୁଲୁ? ଆଉ ଗୁଡୁଲୁ ଶୋଇକି ଉଠିଗଲାଣି। ତ ଚାଲନ୍ତୁ, ଫ୍ରାଏଡ଼୍ ରାଇସ୍ ଏବେ ତିଆରି ହେବ, ଗରମ ଗରମ ଭାତ ବାହାରିଛି ତାଙ୍କର, ହେଲେ ଖାଇକି ଯିବା। ଆଉ ତ ସାଙ୍ଗମାନେ, ଆସିଗଲା ଆମର ଫ୍ରାଏଡ଼୍ ରାଇସ୍, ଆଉ ଉପରେ ପୁରା ଗୋଟେ ଲେଖା ସିଙ୍ଗଲ ଅଣ୍ଡା ଆମଲେଟ୍। ତ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ଟିକେ ଅଣ୍ଡା ଆମଲେଟ୍ ଖାଇବାକୁ ମସ୍ତ ଲାଗେ। ମାମା, ତମେ ଖାଇବ?
ମୋ ଗୁଦୁକୁ ଟିକେ ଅଣ୍ଡା ଦେଇଦବ ଟି, ଖାଇଦେବ ଟିକେ।
ଦେଇଯିବା, ଭଲ ଅଛି।
ହଁ।
ସବୁ ଜାଗାରେ ଖାଇବ, ଅଲଗା ଅଲଗା ଟେଷ୍ଟ ଟିକେ ତମକୁ ମିଳିବ। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ, ଆଉ ପହଞ୍ଚିକିରି ଗୁଦୁଲ ରାନୀ ଏବେ ଟିକେ ସେଠି ଅଣ୍ଡା ଫଣ୍ଡା ଟିକେ ଖାଇ ଦେଇଥିଲେ ଆମ ସାଙ୍ଗରେ। ଓଲୋ, ତ ଏବେ ଗୁଡୁଲୁ ଖାଇବ ତାର ରାତି ଖାଇବା, ତାର ଟିକେ ସନ୍ଧ୍ୟାବେଳେ ଟିକେ ସେଉ ସିଝା ଥିଲା, ଆଉ ଟିକେ ଏବେ କ'ଣ ଛତୁଆ ସବୁ ମିଶେଇକିରି ଏମିତି ଟିକେ ଖାଇଦେବ। ଓଲୋ, ଆଉ ଶୋଇବା ଟାଇମ୍ ହେଇଗଲାଣି ଆମ ଗୁଡୁଲ ରାଣୀଙ୍କର। ଆମେ ବାପ ଝିଅ ଯିବୁ, ଚୁନ ଚୁନ ହେଇଗଲେ ଶୋଇପଡ଼ିବୁ ଟିକେ ଟିକେ। ଗୋଟେ ଗେଲ କରିଦେଲ ମାମା, ଟିକେ ଗେଲ କରିଦେଲ ମାମା, ଗେଲ କରିଦେଲ, ଗେଲ କରିଦେଇକି ଚିଲେଇବ ନିଜେ ନିଜେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନା ଦେଖାଉଛି ଗୁଡ଼ିଆର କ'ଣ ସବୁ ଡ୍ରେସ୍ ଆସିଛି। ଓଲୋ, ଦେଖିବା ଆମର ଗାଁକୁ ଯିବା ପୂର୍ବରୁ କ'ଣ ସବୁ ସପିଂ ହେଲା, ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ତ
ଗୋଟେ ବାପ ଝିଅ ରୋଲ କରୁଛନ୍ତି, ରୋଲ ଫଲ ଫଲ ମଲ କରୁଛନ୍ତି। ଆମେ ଆଜି ସେ କଭର ଦେଇକିରି ଏଠି ଲଗେଇ ମୁଁ ଛୁଆଇବି, ତମେ ବାପ ଝିଅ ପନିଶମେଣ୍ଟ ପାଇବ।
ଆମେ ବାହାରେ ଛୋଇଆ ଦି, ଆମେ ଶୋଇପାରିବା ଦେଇଦି ବୋଉ। ତ ଚାଲନ୍ତୁ, ଆଉ ଆପଣମାନଙ୍କୁ ଦେଖେଇଦେବି, ତାପରେ ଭିଡ଼ିଓଟି ଏଣ୍ଡ କରିବା।
ମତେ ଗୋଟେ ଦେ, ମତେ
ହେଲେ କେତେ ଦେରେ ସାଇଜ କି, କେତେ ଦେରେ ସାଇଜ କି
ଦେଖିଲୁ, ଆମେ ତୋଲ ପାଇଁ କିଣିଛୁ ସବୁ ମାମା ବାଛିଛି ହେଲା।
ଗୋଟେ ଦେଖିଲେ ତମେ ଡ୍ରେସ୍ ସବୁ ଆଇଛି,
ଦେଖ
ଗୋଟେ ବି ପାପା ଅଛିନି।
ଗୋଟେ ଇଏ ଗୋଟେ ପିଙ୍କ କଲର ଲାଗିଛି ମୋ ମାମା ପାଇଁ, ଗୋଟେ ମାମା ପାଇଁ।
ଇଏ ସବୁ ସମର କଲେକ୍ସନ୍।
ଆଉ ଇଏ ଗୋଟେ ପେନ୍ ଦେଖିଲ କେମିତି ଗୋଟେ ହେଇଛି, ବୁଦିଆ ରାଣୀ ପିନ୍ଧିବେ ବୋଲି।
ସିଏ ଦେଖିଲୁ ତାର ସେପଟେ ଭିଡ଼ି ନେଇଗଲାଣି। ତ ଏଇଟା ଗୋଟେ ପ୍ୟାଣ୍ଟ ଗୋଟେ ଆସିଛି, ଆଉ
ଇଏ ବି ଗୋଟେ ପ୍ୟାଣ୍ଟ,
ଇଏ ଗୋଟେ ଚଷମା ବାଲା ପ୍ୟାଣ୍ଟ ଆସିଛି। ଓଲୋ, ଏ ତମଲି ପ୍ୟାଣ୍ଟ ସାର୍ଟ ଦେଖିବା ଉଚିତ। ହଁ, ସେ ତ ଫ୍ୟାନ୍ ସେଇଟା ଆମେ ଦେଖିଲେ ଏଇଟା ଭଲ ଲାଗୁଛି, ଏଇଟା ବି ବଢ଼ିଆ ହେଇଛି। ଆକ୍ଚୁଆଲି ଏରା ମାନେ କ'ଣ କହିଲ, ଲାଇଟ୍ ୱେଟ୍ ନା, ପିନ୍ଧିବା ବି ତାକୁ କମ୍ଫର୍ଟେବଲ୍ ଲାଗିବ।
ଆଉ ଏଇଟା ଗୋଟେ ବ୍ଲାକ୍ କଲର।
ଏଇଟା ବଡ଼ ହବ ତାକୁ, ବହୁତ ବଡ଼ ହବ।
କେତେ ଅଛି ଏଇଟା? କେତେ ବର୍ଷର?
1.5ରୁ 2 ବର୍ଷ।
2 ବର୍ଷ ଯେ ଏଇଟା ମୋତେ ଲାଗୁଛି ବଡ଼ ହବ ତାକୁ ଲମ୍ବାରେ, ଦେଖାଯାଉ।
ହଉ, ଢୋଲା ଢୋଲା ହଉ ତ।
ହଁ, ସେ ଡୋଳାଟା ପିନ୍ଧିବ, ବଢ଼ି ହେଇଗଲେ ପିନ୍ଧିବ। ସିଏ କୋଉ ରଖୁଛି ତା ପିନ୍ଧିକି ଘୋତାରି ଦଉଛି ସବୁ। ହଁ, ଏଇଟା ବି ଗୋଟେ ଏମିତି ଗୋଟେ ଥିଲା ବୋଧେ ତାର। ଏ ଥିଲା।
ଏଇ ଦେଖ ଦେଖ ନେକ, ନୂଆ ଡ୍ରେସ୍।
ଗୁଡୁ, ଏ ଦେଖିଲୁ, ହେ ନୂଆ ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଡ୍ରେସ୍।
ବାପା ପାଖକୁ ଯିବ।
ହଁ।
ଦେଖିଲୁ, ଏଇଟା ଗୋଟେ ଆଉଟଫିଟ୍ କଣ ଗୋଟେ ଲେଖା ହେଇଛି, ଆଉଟଫିଟ୍ ଅଫ the day ଲେଖା ହେଇଛି କଣ ଗୋଟେ।
ଗୁଡୁ ଦେଖିଲ, ଆଉ ଗୋଟେ ଏଇଟା ଏଇଟା ଯୋଉ ଇଏ ହାତ, ଲଙ୍ଗ ହାତ।
ଯା ଯା, ତୋ ବାପା।
ହଁ।
ଏଇ ଗୋଟେ କଣ ଆଉଟଫିଟ୍ ଅଫ the day ଲେଖା ହେଇଛି।
ତ ଏଇଟା ଗୋଟେ ଲଙ୍ଗ ହାତ ବାଲା।
ଛାତେ ଆଉ ଏଇଟା ଗୋଟେ ପେୟାର ଆସିଛି।
ଏଇଟା ଗୋଟେ ଆମର ଏଇଟା କି କୋଉ ଡିଜାଇନ ଯେ?
ଏ ତତେ ଏଇ ଗୁଦୁକୁ ପିନ୍ଧେଇଦବା କି?
ଥା, ମୋ ଝିଅ ପିନ୍ଧିବ ପଛରେ।
ହ୍ୟାଲୋ।
ହ୍ୟାଲୋ, କାହାକୁ ଫୋନ କରୁଛ? ଛାଚୁ ଗଲୁକୁ ମୁଁ ଆଣିଛି ବୋଲି ଦେଶ।
ଛମି କହିଦିଅ ମୋ ପାପା କହିଦିଅ।
ବୋହୁଲୋ, ମୋ ଝିଅ କାହିଁକି ବା।
ଏଇଟା ଏମିତି।
ତ ଏଇଟା ପୁରା ଏମିତି, ଏଇଟା ଗୋଟେ ହଉଛି ସେଟ୍। ଏଇଟା କୋଉଦିନ ଗୋଟେ ଭଲ ଦିନରେ ଗୋଟେ ପିନ୍ଧିବ ଆଉ ସେଟ୍ କରିକି। ଆଉ ପ୍ୟାଣ୍ଟ ଇଏ ବହୁତ ବଡ଼ ବଡ଼ ପ୍ୟାଣ୍ଟରେ।
ଆଉ ଏଇଟା ଗୋଟେ, ତମେ ତ କହିଲ ଇଏ କଣ,
ତ ସେମାନେ ମୁଁ ଭାବୁଥିଲି ଏଇଟା ତାକୁ ବଡ଼ ହବ ବୋଲି, ଦେଖନ୍ତୁ ସାଇଜ ପୁରା ପରଫେକ୍ଟ ସାଇଜ ଅଛି। ନୁହଁ ଗୁଡୁଲୁ ଏଡ଼େ ଏଡ଼େ ପ୍ୟାଣ୍ଟ ପିନ୍ଧିଲାଣି। ହଁ ବାଉଲୋ, ମୋ ଝିଅ ତ କନବଦ ହଉଛି।
ଡକ୍ଟର କହିଲେ ଆମ ଡେଙ୍ଗା ବି ଠିକ ଠାକ ହଉଛି ଟି।
ହଁ।
ଡକ୍ଟର କହିଲେ, ଆମେ ହାଇଟ୍ ମାପିଲୁ, ଡକ୍ଟର କହିଲେ ଠିକ ଅଛି। ଆମେ ୱେଟ୍ ମାପିଲୁ, ଡକ୍ଟର ଗୋଟେ କହିଲେ ଠିକ ଠାକ ସବୁ ଅଛି। ମାମା, ମୁଁ ମୋ ମାମାକୁ ଟିକେ ଏଇଆକୁ ପିନ୍ଧିକି ଦେଖେଇଦେବି କି ଏଇଟା କେମିତି ଦେଖ।
ନା, ସେ ଥାଉ, ସେ ପିନ୍ଧିବ ଗୋଟେ ଦିନ ଭଲ ଦିନ।
ହଉ, ଇଏ ଗୋଟେ ପ୍ୟାଣ୍ଟ, ତାପରେ ଏଇଟା ଗୋଟେ ଟି ସାର୍ଟ।
ଏଇଟା ପୁରା ଗୋଟେ ବିଲି ମାଉସୀ ଟି ସାର୍ଟ ଗୋଟେ।
ଏଇଟା ବିଲି ମାଉସୀ, ଏଇଟା ହଉଛି ଓମିସା।
When in doubt choose fun. ତାପରେ ଏଇଟା ବି ଗୋଟେ ଇଏ ନା ଭାଇ, ଏଇ ତ ସବୁ କଲର୍ ସବୁ ଲାଇଟ୍ କଲର୍ ସବୁ ଟିକେ। ଆଉ ଏଇଟା ଗୋଟେ ଅଛି ସେଉ, ଆଉ ସେଉ ପୁଣି ଆଉ ଗୋଟେ ଅଛି। ସେ କ'ଣ କରୁଛି ତାକୁ ସବୁ ଦେଖିଲ। 5 6ଟା ଗଞ୍ଜି, 5 6ଟା ପ୍ୟାଣ୍ଟ ଆସିଛି ମୋ ଝିଅର। ଆଉ ହଁ, ନୁହଁ ମାମା, ଆଉ ଟିକେ ବଡ଼ ନୁହଁ, ଆଉ ଟିକେ ବଡ଼, ଆଉ ଟିକେ ବଡ଼ ହେଇଯାଇଥିଲେ ମାମା କାଲି ସକାଳେ ମୁଁ ଏଇଟା ପିନ୍ଧିବି ନୁହଁ।
ସର୍ଟ ଆଉ ଲଙ୍ଗ ପାଇଁ ପାଞ୍ଚ ଛଅଟା ପ୍ୟାଣ୍ଟ। ଆଉ ହେଇଥାନ୍ତା।
ହାଇ ହାଏ ହାଏ କରୁଛନ୍ତି
ହାଇ କରିଦେବୁ ଓମିସା, ହାଇ। ଗେଲ କରିଦେଲୁ, ଗେଲ କରିଦେଲୁ।
ହାଏ। ତ ସେମାନେ ଏତିକି ଥିଲା ଗୁଡ଼ିଆର ଡ୍ରେସ୍। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କହିବେ, ଆଉ କେମିତି ଥିଲା ଗୁଡ଼ିଆର ଡ୍ରେସ୍। ଆପଣ ଆକ୍ଚୁଆଲି ଆମେ ପ୍ରାୟ ଜୁଡ଼ିଓରୁ ସବୁ ଗୁଡ଼ିଆର ଡେଲି ୟୁଜ୍ ସବୁ ଜିନିଷ ନେଇ ଆସୁ। ଆଉ କିଛି ଯଦି ଭଲ ଜିନିଷ ଥାଏ ତାହେଲେ ତାର ଆମର କିଟି ନାଇସ୍ରୁ ଆସେ। ଆଉ ଇଏ ଡେଲି ୟୁଜ୍ ସମର ପାଇଁ ପତଳା ଡ୍ରେସ୍, ସେ ପିନ୍ଧିବାକୁ ବି ତାକୁ କମ୍ଫର୍ଟେବୁଲ୍, କାରଣ ସିଏ ତାକୁ ପିନ୍ଧିକିରି ଘୁଷୁଡ଼ା ଘୁଷୁଡ଼ି ସବୁ ତାର ସବୁ ଅଳିଆ କାମ ଯେତକ ଗୁଡ଼ିଆର ହେଉଛି ସେତକ ପ୍ରିୟ ଜିନିଷ।
ଏବେ ଯେହେତୁ ଖରା ଦିନ ଚାଲିଛି, ଏଇ ଡ୍ରେସ୍ ଗୁଡାକ
ତ ମୋର ଯାହା କଲେକ୍ସନ୍ ମୁଁ କିଛିଟା ଆଣିଛି, ମାନେ ଏଇ ପିନ୍ଧିବା ପାଇଁ, ଡେଲି ୟୁଜ୍ କରିବା ପାଇଁ ଗୋଟେ ଦୁଇଟା ସାର୍ଟ ଫାର୍ଟ ଏଇସବୁ ହାଫ୍ ସାର୍ଟ ବଗେରା, କାରଣ ମୋତେ ଟିକେ ଭଲ ଲାଗେନି ସେ ଏତେ ଇଏ ପିନ୍ଧିବା ପାଇଁ। ତ ସେଥିପାଇଁ ଟିକେ ଲୁଜ୍ ଜିନିଷ ପିନ୍ଧିଲେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେ। ଆଉ ତ ସେ ଆପଣମାନେ ସବୁ ପିନ୍ଧିଲେ ଦେଖିବେ। ତ ଏତିକି ଥିଲା ଜିନିଷ ଆଜି ଆକ୍ଚୁଆଲି ବାପ ଝିଅଙ୍କର ଆମର ଯାହା କିଣାକିଣି ହେଲା, ଆଉ ଯାହା କିଣା ହବ ଘରମଣିଙ୍କର କିଣା ହବ ନେକ୍ସଟ ଫେଜ୍ରେ। ଆଉ ନୁହଁ, କିଣା ସରିବନି ଆମର।
ନା।
ଆକ୍ଚୁଆଲି ଆଜି ଆମର କ'ଣ ହେଲା ନା, କିଛି ଦିନ ହେଲାଣି ଆମେ ଟୋଟାଲି ଆପଣମାନେ ଦେଖୁଥିବେ ଆମେ ସପିଂ ଫପିଂ କରିବା କୁଆଡ଼େ ବି ଯାଇନଥିଲୁ, କାରଣ ଟାଇମ୍ ହେଉନି। ତାପରେ ଦ୍ୱିତୀୟ ଜିନିଷ ସପିଂ କରିବା କଥା ଭାବିଲା ବେଳକୁ ଛୁଆକୁ ଧରିକିରି ବି ସେ ଅଲଗା ପ୍ରକାର ଟେନସନ୍ ଲାଗୁଛି, ତ ସେଥିପାଇଁ ଆଉ ଯାଇନଥିଲୁ ସପିଂ ପାଇଁ। ତ ଆଜି ଫାଇନାଲି ସବୁ ସପିଂ କରିକି ସବୁ ନେଇକି ଆସିଲୁ।
ତାପରେ ମଝିରେ ବି ମୋ ଦେହ
ଆଉ ହଁ, ମଝିରେ ବି ଦେହ ମୁଣ୍ଡ ଭଲ ନଥିଲା, ଏମିତି ହେଇକି ସମୟ ମିଳୁନି, ମାନେ ସବୁ ମାନେ ଅଡ଼ ଅଡ଼ ସବୁ ଚାଲିଛି। ତ ମାନେ କାମ, ଅଫିସ କାମ ରହିଲେ ନା ପୁରା ଆପଣ ମାନେ ପୁରା ଟାଇଟ୍ ଟାଇଟ୍ରେ ସବୁ ଚାଲିବେ। ଅଫିସର କାମ ଫ୍ରି ହେଲା, ଆପଣଙ୍କ ମନ ହବ ମୁଁ ଟିକେ ରେଷ୍ଟ କରିବି, ଇଏ କରିବି, ସିଏ କରିବି, ତ ଏମିତି ହିଁ ଟାଇମ୍ ପଳାଏ। ତ ଯାହା ବି ହଉ, ଆଜି ଟିକେ ଟାଇମ୍ ବାହାର କରି ପଳେଇଲୁ। ଆଜି ଆଉ ଟିକେ ବେଳାବେଳି ପଳେଇଥିଲେ ଆହୁରି ଟିକେ ଭଲ ହେଇଥାନ୍ତା, ତାଙ୍କର ବି କିଣାକିଣି ହେଇଯାଇଥାନ୍ତା। ତ କିଛି ଅସୁବିଧା ନାହିଁ, ଆମେ ଆଉ ଟିକେ ଦରକାର ପଡ଼ିଲେ ସୋମବାର ଆଡ଼କୁ ଯାଇକି ସବୁ କିଣାକିଣି କରିବୁ। ଆଉ ତ ଚାଲନ୍ତୁ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ।
ଆଉ ଆଜି ଓଡ଼ିଶାର ଯାହା ସବୁ କିଣାକିଣି, ଓଡ଼ିଶା ଯିବା ପୂର୍ବରୁ କିଣାକିଣି ହେଲା, ଆପଣମାନେ ଦେଖିଲେ। କେମିତି ଲାଗିଲା ଭିଡ଼ିଓଟି ନିହାତିରେ କମେଣ୍ଟ କରି ଜଣାଇବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।